ଆଜି ଆମେ ବନେଇବା କୋଶଲା ଶାଗ, ଅଥେଣ୍ଟିକ୍ ରେସିପି, ଯେଉଁଟା ଆମ ଓଡ଼ିଶାର ପ୍ରାୟ ଘରେ ଘରେ ସମସ୍ତଙ୍କର ପ୍ରିୟ କୋଶଲା ଶାଗ। ତ ଏମିତି ଆମେ ଆଜି ମିକ୍ସ କରିକି ମୁଁ ଏଇଟା ବନେଇଛି କୋଶଲା ଶାଗ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଆଉ ଭଲ ଲାଗିଥିଲେ ଲାଇକ୍ କରିବେ। ଚାଲନ୍ତୁ, ଭିଡ଼ିଓଟି ଏବେ ଆମେ ଦେଖିବା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଶାଗ ବନେଇବା, କୋଶଲା ଶାଗ। ଆଉ ଦେଖିପାରୁଥିବେ ଫ୍ରେଶ୍ କୋଶଲା ଶାଗ। ତ ୟାକୁ ଆମେ ମୁଗ ଡାଲି ସହିତ ଆଉ ରେସିପି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଚାଲନ୍ତୁ, ଏଇଠି ତାକୁ ଭଲ ଭାବରେ ମୁଁ ବର୍ତ୍ତମାନ ଏଇଠି ଧୋଇ ଧାଇ ଦେଇଛି। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ଆଳୁ ଆଉ ଆମର କଖାରୁକୁ ଭଲ ଭାବରେ କାଟି ନେଇଛି ଆଉ ବର୍ତ୍ତମାନ ପାଣିରେ ତାକୁ ପକାଇ ଦେଇଛି। ଆଉ କିଛି ଗୋଟେ କପ୍ରେ ଆମେ ମୁଗ ବି ନେଇଯିବା ଆଉ ଦୁଇଟା ମିକ୍ସ କରିକି ଆମେ ଚାଲନ୍ତୁ ରୋଷେଇ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ମୁଁ ଶାଗ ଗୁଡ଼ାକ ସବୁ ଏମିତି ମୁଁ କାଟି ଦେଇଛି। ଆଉ ତ ଚାଲନ୍ତୁ, ଏବେ ସବୁ ରେଡ଼ି ହେଇଗଲାଣି ଆଉ ଏବେ ରୋଷେଇ ଷ୍ଟାର୍ଟ କରିବା।
ଗୋଟେ ଗ୍ଲାସ୍ ପାଣି ନେଇଯାଇଛି କଡ଼େଇରେ। ତ ବର୍ତ୍ତମାନ ଏଇଠି ଫୁଟି ଯାଇଛି ପାଣି। କିଛି ହଳଦୀ ଗୋଟେ ଚାମଚ ଆଉ ଆମର କଖାରୁ, ଆଉ ବର୍ତ୍ତମାନ ଆଳୁକୁ ଆମେ ମିକ୍ସ କରିକି ଦୁଇଟା ଯାକ ଏକାଥରକ ବର୍ତ୍ତମାନ ଟିକେ ସିଝେଇ ନେବା। କମ୍ ସେ କମ୍ 2 ମିନିଟ୍ ପାଇଁ ୟାକୁ ଆମେ ଗୋଳେଇ ନେବା। ତାପରେ ଦେଖିପାରୁଥିବେ, ଭଲ ଭାବରେ ଆମର ଫୁଟିଗଲାଣି ପାଣି। ଆଉ ତାପରେ ଏଇଠି ବର୍ତ୍ତମାନ ଏଇଠି ଆମେ ଡାଲିକୁ ପକାଇଦେବା। ନେଇଯାଇଛି 2 କପ୍ ହେବ ମୁଗ ଡାଲି। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ବର୍ତ୍ତମାନ ଗୋଟେ ଚାମଚ ଲୁଣ ନେଇଯିବା ଆଉ ୟାକୁ ଆମେ କିଛି ସମୟ ପାଇଁ 2ରୁ 3 ମିନିଟ୍ ପାଖାପାଖି ଆମେ ୟାକୁ ଢାଙ୍କିକି ରଖିଦେବା। ତାପରେ ଦେଖିବା ଯେ ଅଳ୍ପ ଟିକେ ସିଝି ଯାଇଛି। ତ ବର୍ତ୍ତମାନ ୟାକୁ ଆମେ ଶାଗକୁ ପକାଇ ନେବା। ଆଉ ମୁଗ ଡାଲିଟା ଅଧିକ ସିଝିଲେ ଭଲ ଲାଗିବନି, ତାର ଟେଷ୍ଟ ରହିବନି। ତ ସେଇଥିପାଇଁ ୟାକୁ ଆମେ ହାଫ୍ ସିଝିଥିବା ମୁଗ ଡାଲିରେ ଶାଗକୁ ପକାଇକି ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ଆଉ ଏମିତିରେ ଶାଗ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗେ ମୁଗ ପକାଇଦେଲେ। ତାପରେ ଆପଣ ଏଇଠି ନଡ଼ିଆ ଆଉ ଆମର କଖାରୁ ବଡ଼ି ଯେଉଁଟା ଅଛି, ପାଣି କଖାରୁ, ସେଇଟା ମଧ୍ୟ ପକାଇଲେ ବି ବହୁତ ଭଲ ଲାଗିଥାଏ।
ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ କରୁଛି ମୁଁ ରୋଷେଇ। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ତାକୁ 2 ମିନିଟ୍ ପାଇଁ ଗୋଳେଇ ନେବା। ଆଉ 2 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ଭଲ ଭାବରେ ଆମର ଶାଗ ମଧ୍ୟ ବି ମିକ୍ସ ହେଇକି ଭଲ ସିଝିଯାଇଛି। ଆଉ ମୁଗ ଡାଲି ତ ଅଧିକ ସିଝିଗଲେ ତାର ଭଲ ଲାଗେନି। ତ ସେଥିପାଇଁ ଏଇଠି ବର୍ତ୍ତମାନ କାଢ଼ିକି ଆମେ ଭଲ ଭାବରେ ଗୋଟେ ଛୁଙ୍କ ନେବା। ଆଉ ମେନ୍ ହେଲା ଶାଗର ଟେଷ୍ଟ ହେଲା ଛୁଙ୍କ ଆଉ ରସୁଣ ପକାଇଲେ ବହୁତ ତାର ସ୍ମେଲଟା ବହୁତ ବଢ଼ିଆ ଲାଗିଥାଏ ମଧ୍ୟ। ତାପରେ ଫୁଟଣ ଆଉ ଆମର ଜିରା, କଞ୍ଚା ଲଙ୍କା ଆଉ କିଛି ରସୁଣ ପକାଇ ଦେଇକି ଆମେ ୟାକୁ ଭଲ ଭାବରେ ମିକ୍ସ କରିକି ନାଲି ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭଲ ଭାବରେ ଆମର ରସୁଣ ନାଲି ହେଇଗଲାଣି। ତାପରେ ଏଇନି ଆମେ ଶାଗକୁ ବର୍ତ୍ତମାନ ପକାଇ ନେବା। ତାର ସ୍ମେଲଟା ବହୁତ ବଢ଼ିଆ ଲାଗିଥାଏ ଆଉ ଶୀତ ଦିନରେ ଗରମା ଗରମ ଶାଗ ଖାଇଲେ ବି ବହୁତ ଟେଷ୍ଟି ଲାଗିଥାଏ। ତ ଏମିତି ଭାବରେ ଆମର ଶାଗ ପ୍ରସ୍ତୁତ ହେଇଗଲା, କୋଶଲା ଶାଗ।
ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମ ଗରମା ଗରମ ଶାଗ ପ୍ରସ୍ତୁତ ହେଇଗଲା, ମୁଗ କୋଶଲା ଶାଗ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ନିହାତି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ ନୂଆ ରେସିପି ସହିତ କିମ୍ବା ନୂଆ ବ୍ଲଗ୍ ସହିତ। ଏପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।